ଜୁହାର, କୋଶଲ ଖବରରେ ସ୍ୱାଗତ। ଆସବା ନଭେମ୍ବର 20 ତାରିଖରେ ବରଗଡ଼ନୁ ବିଶାଳ ଚାଷୀ ସମାବେଶ ହେବା। ବରଗଡ଼ ପୁରୋହିତ ଭବନନୁ ଚାଷୀ ସଂଗଠନ ସମନ୍ୱୟ ସମିତି ସୂଚନା ଦେଲେ। 12/11/2018 ତାରିଖ ଦିନ ଚାଷୀ ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ସୂଚନା ପତ୍ର ଦେଇଛନ୍ ଯେ ଚାଷୀମାନଙ୍କର 5ଟା ସମସ୍ୟାକେ ନେଇକରି ଆଇବା ନଭେମ୍ବର 20 ତାରିଖ ଦିନ ବରଗଡ଼ରେ ଗୋଟେ ବିଶାଳ ଚାଷୀ ସମାବେଶ ହେବା। ଆର୍ ଇ ସମାବେଶରେ 15,000ରୁ ଉର୍ଦ୍ଧ୍ୱ ଚାଷୀମାନେ ବରଗଡ଼ରେ ଏକଜୁଟ ହେବେ।
ମୋର ନାଁ ଜୟକୃଷ୍ଣ ସାହୁ, ବରଗଡ଼ ଜିଲ୍ଲା କୃଷକ ସମନ୍ୱୟ ସମିତିର ସଭାପତି।
ଆଜିର ଇଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଆଜି ଆମେ ଗୋଟେ ଡାକରା ଦେଇଛୁ 20 ତାରିଖରେ 15,000ରୁ 20,000 ଚାଷୀ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରବାର୍ ଲାଗି। କାହିଁ ଥିଲା କି ଚାଷୀ ଆଜ ତକ୍ ବି ଯେନ୍ ଋଣ ଲାଗିଛେ ତାହାକେ ଆମେ ବାରମ୍ବାର ଦାବି କରୁଛୁ ଯେ ଥରକର ଲାଗିଛି କୃଷି ଋଣକେ ମାଫ କରାଯାଉ। ତ ଏଇ କୃଷି ଋଣ ଯଦି ଥରକର ଲାଗି ମାଫ ନ କଲେ, ବର୍ତ୍ତମାନ ସରକାର ଭାବୁଛେ ଚାଷୀମାନେ ଉପଯୁକ୍ତ ଭରଣ କରୁଛନ୍, ଲୋନ୍ ସୁଝୁଛନ୍, ଫେର୍ ନେଉଛନ୍। କିନ୍ତୁ ଆଜିର ଡେଟ୍ରେ ଲୋନ୍ ଯଦି କ୍ଲୋଜ୍ ହେଲା, ଭାଉଚରରେ ଦସ୍ତଖତ ଦେଲା ଆଜି ବୋଲେ ଆଜି ଲୋନ୍ ନେଉଛେ ଆର୍ ସେ କାଲି ଆଜି ଲୋନ୍ ସୁଝୁଛେ, କାଲି ଉଠଉଛେ। ତ ସେଥିର ମିନ୍ସଟା କାଣା ସେମାନେ ବୁଝିପାରବାର୍। ଏ ଚାଷୀ ଖାଲି କାଗଜପତ୍ର ଥି ବଞ୍ଚେଇ କରି ଋଣଟା ବଢ଼ି ବଢ଼ି ଚାଲିଲାନ। ଆର୍ ଆମେ ବାରମ୍ବାର ଦାବି କରୁଛୁ ଯେ କୃଷି ଋଣ ଥରକର ଲାଗି ଛାଡ଼ କରାଯାଉ, ସମ୍ପୂର୍ଣ୍ଣ କୃଷି ଋଣ। 2 ନମ୍ବର କଥା ହେଲା, ଓଡ଼ିଶା ବିଧାନସଭାରେ ପାରିତ ହେଲା, ସର୍ବଦଳୀୟ ବୈଠକରେ ପ୍ରସ୍ତାବ ହେଲା ଯେ 2930 ଟଙ୍କା ଧାନ ରେଟ୍ କରାଯାଉ। କିନ୍ତୁ ଦୁଃଖର କଥା ଯେ ସେ ଧାନ ରେଟ୍ କରାଯାଉ ବୋଲିକରି ଯେତେବେଳେ ପ୍ରଧାନମନ୍ତ୍ରୀକେ ଭେଟବାର୍ ଲାଗି ସେ କମିଟିଟା ଗଲା, ସେ ପ୍ରଧାନମନ୍ତ୍ରୀ ତାହାକୁ ଟାଇମ୍ ବି ନାଇଁ ଦେଲେ। ତ ସେଇ ଦୃଷ୍ଟିରୁ ଯେହେତୁ କେନ୍ଦ୍ର ସରକାର MSP 1750 ଟଙ୍କା ଡିକ୍ଲେୟାର କଲା, ବାକି ଯେତ୍କି ପଇସା ଖଙ୍ଗୁଛେ 1180 ଟଙ୍କା ଦୁହି ସରକାର ଆମକୁ ବୋନସ୍ ଆକାରରେ ଦଉନ୍ ଆର୍ ସେ 2930 ଟଙ୍କା ପୂରଣ କରୁନ୍। ଏଇଟା ଆମର ମୁଖ୍ୟ ଦାବି ଏ। ତାର ବାହାରେ ତୃତୀୟ ଦାବି ଯେନ୍ଟା ଅଛି, ଆମର କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟାୟନ କରିକରି ବ୍ୟବସ୍ଥା କରାଯାଉ, ଯେନ୍ଟାକି ବାକି ଲୋକର ମହଙ୍ଗା ଭତ୍ତା ଆଉ କାଣା କରିକରି ସମସ୍ତଙ୍କ ପଇସା ବଢ଼ୁଛେ, କିନ୍ତୁ ଚାଷୀଟା ସୀମିତ ରହୁଛେ। ଚତୁର୍ଥ ହେଲା, ଚାଷୀ 60 ବରଷ ପରେ ଯେନ୍ ତକଲିଫରେ ଚଲୁଛେ, କାହା ପୁଅ ପଚରାଉଛେ ତ କାହାର ବହନ ପଚରାବାର, ଏସବୁ ପରିସ୍ଥିତିରେ ଚାଷୀ କେନ୍ତା ଯିବା, ସେଥିଲାଗି ତା ସୁରକ୍ଷା ଭତ୍ତା ବାବଦରେ ମାସକ 5000 ଟଙ୍କା ଗୋଟେ ଚାଷୀକେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦିଆଯାଉ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ତ ଏଇଟାକେ ନେଇକରି ଆପଣଙ୍କର କାଣା?
ନା, ଏଇଟା ବିକ୍ଷୋଭ ତ ଆଜ୍ଞା 20 ତାରିଖ ଆମେ କମ୍ ସେ କମ୍ 20,000 ଚାଷୀ ବରଗଡ଼ ଜିଲ୍ଲାରେ ବିକ୍ଷୋଭ କରମୁ। ଏଇଟା ଯଦି ନାଇଁ ହେଲା, ଫର୍ଦର ଆଉ ଆନ୍ଦୋଳନ କାଣା ହେବା, ଜେଲ୍ ଭର ବି ହେଇପାରେ ଆଉ ଅନେକ କଥା ବି ହେଇପାରେ। ସରକାର ଯେତେ ଦିନ ତକ ଏଇଟା ନାଇଁ ହେବା, ଆମେ ତ ଚାହୁଁଛୁ ଯେ କେନ୍ସି ରାଜନେତା କେନ୍ସି ଗାଁ ଗହଳିକେ ଢୁକି ନାଇଁ ଦଉ, ଏଇଟା ବି ଆମର ଉଦ୍ଦେଶ୍ୟ ରହିଛି ଆଜ୍ଞା।
20 ତାରିଖରେ ଆପଣଙ୍କର ମେନ୍ ପ୍ରୋଗ୍ରାମ ମାନେ କାଣା ରହିବ 20 ତାରିଖରେ?
20 ତାରିଖରେ ଆମେ ବିକ୍ଷୋଭ କରମୁ ଜିଲ୍ଲାପାଳ ଆଗରେ, ଆର୍ ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଯିବା। ଆର୍ ଏଇ ଡିସେମ୍ବର ଭିତରେ ଯଦି ଏଇଟା ପୂରଣ ନାଇଁ ହୁଏ, ଆଗାମୀ ଦିନରେ 2019 ପୂର୍ବରୁ ଆମେ କେନ୍ସି ରାଜନୈତିକ ଦଳକେ ବି କିଛି କରବାର୍ ନାଇଁନ। ତାର ବାଦରେ ଆମେ 20 ତାରିଖ ପରେ ପ୍ରତ୍ୟେକ ରାଜନୈତିକ ଦଳର ଆମର ବରଗଡ଼ ଜିଲ୍ଲାର ଲୋକକେ ଡାକି ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ଗୋଟେ ଜନମଞ୍ଚ କରବାର ଯୋଜନା କରୁଛୁ। ସେମାନେ ଆମର ସାଙ୍ଗେ ରହିବେ ନା ଚାଷୀ ଆଜି ଅଛି ଭାଗ ଅଛି ତାହାକୁ ଦୂରେଇ ଦେବେ, ଆମେ ତାକୁ କ୍ଲିୟର ହେବା ଲାଗି ଚାହୁଁଛୁ ଆଜ୍ଞା।
ସମ୍ମିଳନ ବିଷୟରେ ଆଜ୍ଞା ଟିକେ ବତାନ୍ତୁ।
ଆମର ଆସନ୍ତା 20 ତାରିଖ ଚାଷୀମାନଙ୍କର 5 ଦଫା ସମ୍ବଳିତ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କର ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବା। ପ୍ରାୟ ବରଗଡ଼ ଜିଲ୍ଲାରେ 15-20 ହଜାର ଚାଷୀ ସମ୍ମିଳିତ ହେଇକରି ପ୍ରଦାନ କରାଯିବା, ଯେନ୍ଥିରେ କି ଆମର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଚାଷୀର ଉପଯୁକ୍ତ ତାର ଜିନିଷର ମୂଲ୍ୟ ପାଇବାରଟା, ଚାଷୀ ପେନ୍ସନ୍, ବୋନସ୍ ଆଉ ଆମର ଏ ବୀମାରେ ଯେନ୍ ତ୍ରୁଟି ଆର୍ ଇନପୁଟ୍ ସବସିଡ଼ିରେ ଯେନ୍ ତ୍ରୁଟି ରହୁଛେ ତାର ସଂଶୋଧନ ଲାଗି ଆମେ ଦାବି ରଖିଛୁ।
ଆଜି କେନ୍ କେନ୍ ଆଡ଼ୁ ଚାଷୀମାନେ ସବୁ ଆସିଥିଲେ?
ଆଜି ଆମର ବରଗଡ଼ ଜିଲ୍ଲାର ସବୁ ବ୍ଲକରୁ ଆମର ସଂଗଠନର ପ୍ରତିନିଧିମାନେ ପହଞ୍ଚିଥିଲେ ଆରୁ 20 ତାରିଖ ଲାଗି ପ୍ରସ୍ତୁତି ଲାଗି ଆଜି ଆଲୋଚନା କରାହେଇଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।